1991 ମସିହାରେ ଠାବ ହୋଇଥିଲା ସବୁଠାରୁ ବଡ଼ ବେଙ୍ଗ, ଯାହା ଗିନିଜ୍ ବୁକ୍ ରେକର୍ଡରେ ମଧ୍ୟ ସ୍ଥାନ ପାଇଥିଲା ଆଉ ଯାହାର ଓଜନ ଥିଲା 2.6 କେଜି। ହଁ ଦର୍ଶକ ବନ୍ଧୁ, 1991ରେ ଠାବ ହୋଇଥିବା 2.6 କେଜିର ଓଜନଠାରୁ ଏବେ ବଡ଼ ବେଙ୍ଗ ଉଦ୍ଧାର କରାଯାଇଛି, ଯାହାର ଓଜନ ହେଉଛି 2.7 କେଜି। ହଁ ଦର୍ଶକ ବନ୍ଧୁ, ଗିନିଜ୍ ବୁକ୍ର ରେକର୍ଡ ପାଇଥିବା ବେଙ୍ଗଠାରୁ ଏହାର ଓଜନ 100 ଗ୍ରାମ ଅଧିକ। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ଏହି ବେଙ୍ଗଟି ବିଷାକ୍ତ ବେଙ୍ଗ ଅଟେ, ଯାହାକୁ ଉଦ୍ଧାର କରାଯାଇଛି ଆଉ ଯାହାର ଓଜନ 2.7 କେଜି। କେଲିଗେ ଜଙ୍ଗଲରୁ ଏକ ବିଶାଳକାୟ ବିଷାକ୍ତ ବେଙ୍ଗ ଉଦ୍ଧାର ହୋଇଛି, ଯେଉଁ ବେଙ୍ଗର ଓଜନ 2.7 କେଜି, ଯାହାକି ଜଣେ ନବଜାତ ଶିଶୁର ଓଜନ ସହିତ ପ୍ରାୟ ସମାନ। ଅଷ୍ଟ୍ରେଲୀୟ ରେଞ୍ଜର ଏହି ବେଙ୍ଗକୁ ଠାବ କରିଛନ୍ତି ଆଉ ଏହାକୁ ଉଦ୍ଧାର ମଧ୍ୟ କରିଛନ୍ତି। ଭଲ କରି ଦେଖିନିଅନ୍ତୁ ଏ ବେଙ୍ଗଟିକୁ, ଯାହାର ଓଜନ 2.7 କେଜି। ହଁ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଠାବ ହୋଇଥିବା ଉଭୟଚର ପ୍ରାଣୀଙ୍କ ମଧ୍ୟରେ ଏହି ବେଙ୍ଗ ଆକୃତି ଏବଂ ଆକାରରେ ବହୁତ ବଡ଼। ବେଙ୍ଗ ସାଧାରଣତଃ ଆକାର 5.9 ଇଞ୍ଚ ହୋଇଥାଏ, କିନ୍ତୁ ଠାବ ହୋଇଥିବା ଏ ବେଙ୍ଗର ଲମ୍ବ ହେଉଛି 39.3 ସେଣ୍ଟିମିଟର। ରେଞ୍ଜର କେଲି ଜଙ୍ଗଲରେ ଯାଉଥିବା ବେଳେ ସେହି ବେଙ୍ଗକୁ ଝୁଣ୍ଟିଥିଲେ ଆଉ ପ୍ରଥମ ଥର ପାଇଁ ଏତେ ବଡ଼ ବେଙ୍ଗକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ତାପରେ ଏହାକୁ ଉଦ୍ଧାର କରିଥିଲେ। ଓଜନ କଲାବେଳକୁ ଏହାର ଓଜନ ହୋଇଥିଲା 2.7 କେଜି, ଯାହା 1991ରେ ଠାବ ହୋଇ ଗିନିଜ୍ ବୁକ୍ର ରେକର୍ଡ କରିଥିବା ବେଙ୍ଗ 2.6 କେଜି ଠାରୁ 100 ଗ୍ରାମ ଅଧିକା। Bureau report, Odisha Bhaskar.